ସମୁଦ୍ରର ମିଜାଜ କ'ଣ ରହିଛି? ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ପାଗ କେମିତି ରହିଛି ପୁରୀରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ କହିବା ପାଗ ମଝିରେ ଟିକେ ଶୁଖିଲା ଥିଲା, କିନ୍ତୁ ଏବେ ଦେଖିବା ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ଆମେ ପୁରୀ ପେଠକଟା ଅଞ୍ଚଳରେ ଅଛୁ। ଏଇ ଜାଗାରେ ଯେହେତୁ ଅନେକ ମତ୍ସ୍ୟଜୀବୀ ପରିବାର ରହିଥାନ୍ତି, ସେମାନଙ୍କର କାଳେ କେଉଁମାନେ ମାଛ ମାରିବାକୁ ଯିବେ, ସେଥିପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସେ ମଧ୍ୟ ଆସି ଅନୁଧ୍ୟାନ କରି ଯାଇଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ବୁଝାବୁଝା କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଆପଣ ଦେଖୁଥିବେ ଏବେ ମଧ୍ୟ ଯେଉଁ ସମୁଦ୍ର ଅଶାନ୍ତ ରହିଛି ଏବଂ ମୋଟାମୋଟି ଭାବେ ଏଠି ପ୍ରାୟ 2000ରୁ ଅଧିକ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଚିଲିକାଠାରୁ ଆରମ୍ଭ କରି କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏବଂ ତା ସହିତ ଚନ୍ଦ୍ରଭାଗା ବେଳାଭୂମି ଯେଉଁଠି ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଏବଂ ବିଶେଷ କରି ପୁରୀ ବେଳାଭୂମିରେ ଯେହେତୁ ସମୁଦ୍ର ବର୍ତ୍ତମାନ ଜୁଆରିଆ ରହିଛି, କରେଣ୍ଟ ରହିଛି, ତେଣୁ ତା ଭିତରକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ମଧ୍ୟ ମନା କରାଯାଇଛି, ସମୁଦ୍ର ସ୍ନାନ ପାଇଁ ବାରଣ କରାଯାଇଛି। ସମୁଦ୍ର କୂଳରେ କୌଣସି ଜାଗାରେ କୌଣସି ପର୍ଯ୍ୟଟକ ଯିବେ ନାହିଁ, ହୋଟେଲ୍ସ ମାନଙ୍କୁ ତାଗିଦ କରାଯାଇଛି। ଏନେଇ ମଧ୍ୟ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଉଛି ଏବଂ ଡାକବାଜି ଯନ୍ତ୍ରରେ ମଧ୍ୟ ପ୍ରଚାର କରାଯାଉଛି ବେଳାଭୂମି ନିକଟରେ କି କୌଣସି ଲୋକ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଏବଂ ଅନ୍ୟପଟେ ଯଦି କହିବା ତେବେ ଦେଖିପାରିବେ କି ସମୁଦ୍ର ଯେଉଁ ପୂର୍ବରୁ ଯେଉଁ ସ୍ଥିତି ଥିଲା, ଏବେ ସ୍ଥିତି ଟିକେ ପରିବର୍ତ୍ତନ ଆସିଛି, କିନ୍ତୁ ସେତେଟା ବିପଜ୍ଜନକ ନାହିଁ, କିନ୍ତୁ ଜୁଆରିଆ ରହିଛି ସମୁଦ୍ର। ଏବଂ ଯେହେତୁ ଏବେ ମଧ୍ୟ ସାଇକ୍ଲୋନ ଜୱାଦ ଏବେ ସମୁଦ୍ର ଭିତରେ ମଧ୍ୟ ତାର କାୟା ବିସ୍ତାର କରୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ଭୟ ସଞ୍ଚାର ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଇଭାକୁଏସନ ପ୍ରକ୍ରିୟାରେ ପ୍ରାୟ 1500 2000 ଲୋକ କୃଷ୍ଣପ୍ରସାଦ ଅଞ୍ଚଳରେ ଇଭାକୁଏସନ କରାଯାଇଛି ଏବଂ ସବୁ ସାଇକ୍ଲୋନ ସେଲ୍ଟରକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯେହେତୁ ବାତ୍ୟାର ପ୍ରଭାବ ସେତେଟା ଦେଖିବାକୁ ମିଳିବ ନାହିଁ, କିନ୍ତୁ ବର୍ଷା ଯେହେତୁ ଅଧିକା ହେବ, ସେଥିପାଇଁ ମଧ୍ୟ ପୁରୀ ପୌରସଂସ୍ଥା ପକ୍ଷରୁ ପୁରୀର ତଳିଆ ଅଞ୍ଚଳ ମାନଙ୍କରେ ପ୍ରାୟ 10ଟି ପମ୍ପ ସେଟ୍ ପ୍ରସ୍ତୁତ କରି ରଖାଯାଇଛି ଏବଂ ବ୍ଲକ ମାନଙ୍କରେ ମଧ୍ୟ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ସେମାନେ ମଧ୍ୟ ତୁରନ୍ତ କୌଣସି ଜାଗାରେ ଯଦି ପାଣି ଜମେ ତୁରନ୍ତ କେମିତି ନିଷ୍କାସନ କରାଯିବ ଏବଂ ଲୋକଙ୍କୁ ଉଦ୍ଧାର କରାଯିବ। ତା ସହିତ 2ଟି ଓଡ୍ରାଫ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍କୁ କୃଷ୍ଣପ୍ରସାଦ ଅଞ୍ଚଳକୁ ମଧ୍ୟ ପଠାଯାଇଛି, ବ୍ରହ୍ମଗିରି ଅଞ୍ଚଳକୁ ପଠାଯାଇଛି। ସେଠି ଯେଭଳି ଭାବେ ଲୋକଙ୍କର ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ଆଣି ରଖିବେ ଏବଂ ସେ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ପୁରୀ ପେଣ୍ଠାକଟରୁ ଏଯାବତ୍ କୌଣସି ଲୋକଙ୍କୁ ସ୍ଥାନାନ୍ତର କରାଯାଇନାହିଁ, କାରଣ ଯେହେତୁ ଏବେ ସେତେଟା ମଧ୍ୟ ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଅନ୍ୟପଟେ ଲୋକମାନେ କହୁଛନ୍ତି ବା ଟୁରିଷ୍ଟମାନେ କିଛି ଆସିଥିଲେ, ସେମାନେ ବିଚ୍ କହୁଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବୋଧହୁଏ ଏଟା ଟଳି ଯାଇଛି, ଆଉ ସେଭଳି କୌଣସି ବିପଦ ନାହିଁ। ତଥାପି ଯେଉଁମାନେ ପର୍ଯ୍ୟଟକମାନେ ପୁରୀ ଆସିଥିଲେ, ସେମାନେ ଏବେ ମଧ୍ୟ କିଛି କିଛି ଆସିକି ବିଚ୍କୁ ବୁଲିକି ଯାଉଛନ୍ତି, ଦେଖିକି ଯାଉଛନ୍ତି କିଭଳି ସାଇକ୍ଲୋନ୍ ରହିଛି। ତେଣୁ ନିହାତି ଭାବେ ଆମେ କହିପାରିବା ସାଇକ୍ଲୋନ୍ ଯେଉଁ ଜୱାଦକୁ ନେଇକି ସଫଳ ମୁକାବିଲା କରିଛନ୍ତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଏନେଇ ଜିଲ୍ଲାପାଳ ମଧ୍ୟ ଘନ ଘନ ସମୀକ୍ଷା ବୈଠକ କରିଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ତାଗିଦ କରିଛନ୍ତି ଏବଂ ସେମାନଙ୍କୁ ଛୁଟି ମଧ୍ୟ ବାତିଲ କରାଯାଇଛି। ଆଜି ମଧ୍ୟ ସମସ୍ତ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ରହିଛି। ସ୍କୁଲ ଗୁଡ଼ିକରେ ମଧ୍ୟ ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ରଖାଯିବ। ପ୍ରାୟ 400ରୁ ଅଧିକ ସ୍କୁଲ ଏବଂ କମ୍ୟୁନିଟି ସେଣ୍ଟରକୁ ପ୍ରସ୍ତୁତ କରି ରଖାଯାଇଛି, ଯଦି ଆବଶ୍ୟକ ପଡ଼ିଲେ ସେମାନେ ସ୍ଥାନାନ୍ତର କରାଯିବ। ତ ମୋଟାମୋଟି ଭାବେ ଯଦି କହିପାରିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ଏନେଇ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ଏବଂ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି ଏବଂ ସବୁଠି ଲୋକମାନଙ୍କୁ ମଧ୍ୟ ସଜାଗ କରାଯାଉଛି ଏବଂ ଲୋକମାନେ ମଧ୍ୟ ଘରେ ରହିଛନ୍ତି। ଏବଂ ଏଯାବତ ଯଦି କହିବା ତେବେ ପୁରୀରେ ଯେହେତୁ ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନ ବହୁଥିଲା, ପାଗ ମଧ୍ୟ କୋହଲା ଅଛି, ତ ତାହାକୁ ନେଇକି ଲୋକ ଟିକେ ସମସ୍ୟାରେ ପଡ଼ୁଛନ୍ତି। ଅନ୍ୟପଟେ ଯଦି କହିବା ଏବେ ସେଭଳି କୌଣସି ସମ୍ଭାବନା ନାହିଁ ଏବଂ ଏବେ ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ ଭାବେ ବେଳାଭୂମିଠୁ ଆରମ୍ଭ କରି ସବୁ ଖାଁ ଖାଁ ରହିଛି। ଏବଂ ଶ୍ରୀମନ୍ଦିର ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ରହିଥାଏ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତ ନିଯୋଗମାନଙ୍କ ସହ, ପାଳିଆ ସେବାୟତଙ୍କ ସହ ଆଲୋଚନା କରାଯାଇଛି, ବୈଠକ କରାଯାଇଛି, ସେମାନେ ଯେଭଳି ଶୃଙ୍ଖଳିତ ନୀତିକାନ୍ତି କରିବେ, କାରଣ ଆଜିଠାରୁ କାଲି ସକାଳ ପର୍ଯ୍ୟନ୍ତ ଯେଭଳି ଭାବରେ ବିପଦ ରହିଛି, ତେଣୁ ନୀତିକାନ୍ତି ଶୃଙ୍ଖଳିତ କରାଯିବ ମହାପ୍ରଭୁଙ୍କର ଏବଂ ତା ସହିତ ସମସ୍ତ ସେବାୟତ ଯେଭଳି ଭାବରେ ମନ୍ଦିର ଭିତରେ ରହିବେ, ସେମାନଙ୍କ ଖାଦ୍ୟପେୟ ସହିତ ସମସ୍ତ ସୁବିଧା ଏବଂ ଯେଉଁ ବିଭିନ୍ନ ଭକ୍ତ ନିବାସ ରହିଛି, ଯେଉଁଠି ପର୍ଯ୍ୟଟକମାନେ ଅଛନ୍ତି, ସେଠି କିଭଳି 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପାନୀୟ ଜଳଠାରୁ ଆରମ୍ଭ କରି ବିଦ୍ୟୁତ ସେବା ନିରବଚ୍ଛିନ୍ନ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ମୀନାରାୟଣ।
ବିଲକୁଲ ଅକ୍ଷୟ, ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ ଏଭଳି ସମ୍ଭାବ୍ୟ ବାତ୍ୟା ଯଦିଓ ଦୁର୍ବଳ ହୋଇଛି, ତଥାପି ପୁରୀରେ ସମୁଦ୍ର ଅଶାନ୍ତ ରହିଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି, ଯେଭଳି ଧନଜୀବନ କାହାର କ୍ଷତି ନ ହୁଏ। ଯେଉଁ ପବନ ବହିବ, କାରଣ ପାଖାପାଖି 50-60 କିଲୋମିଟର ବେଗରେ ପବନ ବହିବ ଏବଂ 70 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଛୁଇଁପାରେ। ତେଣୁ ସେ ଦୃଷ୍ଟିରୁ ପବନ ଯେହେତୁ ବର୍ଷା ପବନ ଭୟରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ।
ପୁରୀରେ ବର୍ତ୍ତମାନ ପାଣିପାଗ ବିଭାଗ ଯାହା କହୁଥିଲା, 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଯଦି ପବନର ବେଗ ସର୍ବାଧିକ କଥା କହିବା ଓଡ଼ିଶାରେ ଜୱାଦ ପ୍ରଭାବରେ, ତେବେ ପୁରୀରେ ହିଁ 31 କିଲୋମିଟର ପ୍ରତି ଘଣ୍ଟା ପବନ ବହୁଛି ପୁରୀରେ ଏବଂ ବର୍ଷା 45 ମିଲିମିଟର ରେକର୍ଡ କରାଯାଇଛି। ତେବେ ସେମିତି କିଛି ଆପଣ ଦେଖୁଛନ୍ତି କି ପୁରୀରେ କେଉଁ କେଉଁ ଅଞ୍ଚଳରେ ବେଶୀ ବର୍ଷା ହୋଇଛି?
ଦେଖନ୍ତୁ ଲକ୍ଷ୍ମଣ, ଯଦି କହିବା, ଯେହେତୁ ଆମେ ପୁରୀ ଉପକୂଳ ପେଣ୍ଠକଟାରେ ଅଛୁ, ପୁରୀର ବିଭିନ୍ନ ଅଞ୍ଚଳ ଯଦି କହିବା, କୃଷ୍ଣପ୍ରସାଦରେ ଅଧିକ ବର୍ଷା ରେକର୍ଡ କରାଯାଇଛି, ଅସ୍ତରଙ୍ଗ ଅଞ୍ଚଳରେ ଅଧିକ ବର୍ଷାର ପରିମାଣ ରେକର୍ଡ କରାଯାଇଛି ଏବଂ ଏହି ଅଞ୍ଚଳମାନଙ୍କରେ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ସେଠି ମଧ୍ୟ ପବନ ବେଗ ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ କହିଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୁରୀ ବେଳାଭୂମିର କୃଷ୍ଣପ୍ରସାଦ ଆରମ୍ଭ କରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମୁଦ୍ର କୂଳିଆ ଅଞ୍ଚଳରେ ଏବଂ ବିଶେଷ ଭାବରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ଅସ୍ତରଙ୍ଗ ଏହି ଅଞ୍ଚଳମାନଙ୍କରେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁରେ ମଧ୍ୟ ଟିକେ ଜୁଆର ଆସିଲେ ମଧ୍ୟ ପାଣି ପ୍ରବେଶ କରିଯାଏ, କାରଣ ଆଜି ଅମାବାସ୍ୟା ରହିଛି, ଜୁଆରିଆ ରହିବ ସମୁଦ୍ର। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଏବଂ ବିଶେଷ କରି ସେହି ସବୁ ଅଞ୍ଚଳ ଯେହେତୁ ବର୍ଷା ଅଧିକା ରହିଛି, ତେଣୁ ଗୋପ, ଅସ୍ତରଙ୍ଗ, କାକଟପୁର ଏବଂ ଏପଟେ କୃଷ୍ଣପ୍ରସାଦ ଏସବୁ ଅଞ୍ଚଳମାନଙ୍କରେ ଅଗ୍ନିଶମ ସଂସ୍ଥାକୁ କୁହାଯାଇଛି, ଯଦି ବର୍ଷା ଅଧିକ ହୁଏ ତେବେ ସେମାନଙ୍କର କିଛି ଲୋକଙ୍କୁ ଯେଉଁ ସ୍ଥାନାନ୍ତର କରାଯାଇଛି ଏବଂ ଆଉ କିଛି ଆବଶ୍ୟକ ହେଲେ ସ୍ଥାନାନ୍ତର କରାଯିବ। ଏବଂ ଯେଉଁ କଚ୍ଚା ଘର ରହିଛି ବା ମାଟି ଘର ରହିଛି, ସେଗୁଡ଼ିକ କିଭଳି ଯଦି ବିପଦ ଅବସ୍ଥାରେ ଅଛି ତା ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି ଏବଂ ତା ସହିତ ଆବଶ୍ୟକ ପରିମାଣ ଶୁଖିଲା ଖାଦ୍ୟ, ପଲିଥିନ୍ ମଧ୍ୟ ମହଜୁଦ ରହିଛି। ତ ମୋଟାମୋଟି ଭାବେ କହିପାରିବା। ତ ଆମ ସହିତ ମଧ୍ୟ କିଛି ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, ଟିକେ ଏଇ ଯେଉଁ ଆମେ ଭାବୁଥିଲେ ଯେଉଁ ବାତ୍ୟା ଆସିବ, ଏବେ ତ ବାତ୍ୟା ଟଳି ଯାଇଛି, ତ ଆପଣ କେମିତି ଅନୁଭବ କରୁଛନ୍ତି? କାରଣ ଗୋଟେ ମନରେ ଭୟ ଥିଲା, ଫନି ଦେଖିଥିଲେ, ପୁଣି ଇଏ ଗୋଟେ ବାତ୍ୟା।
ବାତ୍ୟା ଆଉଛି ବୋଲି କହୁଛି ଲୋକ, ସେଇଆ ବାତ୍ୟା ବେଶୀ ହବ କହୁଛନ୍ତି, ଆମେ କ'ଣ ଜାଣିପାରୁଛୁ? ସେ ତ ଯେ ଫିସରମ୍ୟାନ ଜଣେଇବ ଦରକାର ପଡ଼ିବ ନା।
ତ ଏବେ ବାତ୍ୟା ଟଳିଗଲା ବୋଲି କହୁଛନ୍ତି, ଆଉ ହବନି?
ହବନି।
ନା।
ବାତ୍ୟା ହବା କାରଣ ଅଛି, ସମୁଦ୍ର ଟିକେ ଅଶାନ୍ତ ଅଛି।
ସମୁଦ୍ର ଅଶାନ୍ତ ଅଛି। ଆଚ୍ଛା, ଯାହା ହଉ ଜଗନ୍ନାଥଙ୍କ କୃପାରୁ ବାତ୍ୟା ଟିକେ ଟଳିଗଲେ ଭଲ।
ହଁ, ଜଗନ୍ନାଥ ବାତ୍ୟା କୃପାରେ ବାତ୍ୟା ପଳେଇଲେ ଭଲ, ସମସ୍ତଙ୍କୁ ଭଲ, ଗଭର୍ଣ୍ଣମେଣ୍ଟରେ ଭଲ, ଆମକୁ ଭଲ, ଲୋକଙ୍କର ସୁବିଧା।
କାରଣ ଫନିରେ କେତେ ହଇରାଣ ହେଇଥିଲେ।
ଆଗର ବାତ୍ୟାରେ ବହୁତ ହଇରାଣ ହେଇଛି ନା, ହଇରାଣ ହେଇଛି। ଗୋଟେ ପଟ୍ଟା ତେଲି ଘରକୁ 95,000 ବୋଲି କହିଲେନି, ସେ କାହାକୁ ଦେଇନି। ଯେ ଅନ୍ୟ ଲୋକ ଅଳ୍ପ ଚାରି ଭାଗରେ ଗୋଟେ ଭାଗ ଦେଇଛି, ତିନି ଭାଗରେ ପେଣ୍ଟ କଟରେ ଦେଇନି ମୋଟେ। ବଦର ଲୋକ ଇଏ କରାଇନି, କାଉନସିଲର କରାଇନି।
ତ ଏବେ ସମୁଦ୍ରକୁ ଦେଖିଲେ ଲାଗୁଛି ଆଉ ବାତ୍ୟା ଆସିବ ନା କଣ ଲାଗୁଛି ସମୁଦ୍ର ପାଣି ଦେଖିକି?
ବାତ୍ୟା ସେଇଭଳି ଆମେ କହିବାର ଆଇଡିଆ ନାହିଁ ନା।
ଆଚ୍ଛା।
ଆଇଡିଆ ନାହିଁ।
ନିଶ୍ଚିତ ଭାବେ ଆମେ ଯେଉଁ ପେଣ୍ଠକଟା ଅଞ୍ଚଳ, ଏଠି ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେହେତୁ ଫନି ବାତ୍ୟାରେ ଏମାନଙ୍କ ଘର ଦ୍ୱାର ଭାଙ୍ଗି ଯାଇଥିଲା, ଏବେ ମଧ୍ୟ ସେମାନେ ଭୟ କରୁଥିଲେ କି ଯେହେତୁ ବାତ୍ୟା ହେବ ପୁଣି ଥରେ କାଳେ ଘର ଦ୍ୱାର ଭାଙ୍ଗିଯିବ, ତେଣୁ ସେଇ ଭୟ ଥିଲା। କିନ୍ତୁ ଏବେ ଯାହା ମହାପ୍ରଭୁ କୃପା ଟଳି ଯାଇଛି, କିନ୍ତୁ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କି କିଭଳି
ନିଶ୍ଚିତ ଭାବରେ ସେ ଭୟ ଟଳିଛି, ତଥାପି ସତର୍କତା ରହିବା ଆବଶ୍ୟକ ପଡୁଛି, କାରଣ ଯଦିଓ ବର୍ତ୍ତମାନ ବାତ୍ୟା